ହେଲା, ତମେ ଚାଲି ଆସିଲ।
ଖୁଡ଼ି, କ'ଣ ହେଇଛି?
ଅପର୍ଣ୍ଣା ବା ଏପର୍ଯ୍ୟନ୍ତ ଘରକୁ ଫେରିନି।
ହ୍ୱାଟ୍?
ତା ଫୋନ୍ ବି ଲାଗୁନି। କିଏ ଜାଣି କାହା ସାଙ୍ଗରେ ସେ କୁଆଡ଼େ ଯାଇଛି।
ଖୁଡ଼ି, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛି।
ଇଏ ଚିରାଗ କିଛି ଜାଣିଛନ୍ତି ନା କ'ଣ? ହଠାତ୍ ଏମିତି ଆଭଏଡ୍ କରି ଚାଲିଗଲେ।
ଆରେ, ଆପଣମାନେ ତ ପୁରା ଭିଜି ଯାଇଛନ୍ତି। ବେଶୀ ସମୟ ଏମିତି ଅବସ୍ଥାରେ ରହିଲେ ଆପଣମାନଙ୍କୁ ଥଣ୍ଡା ଧରିଯିବ। ହଁ, ଆଗରେ ଗୋଟେ ଧର୍ମଶାଳା ପଡ଼ିବ। ଶୁଣ ନା, ସେଠି ଗାଡ଼ି ରଖିଥିବ, ସେ ଚେଞ୍ଜ କରିନେବେ।
ଆଚ୍ଛା, ହଉ।
ଗାଁ ଆଉ ଅଳ୍ପ ଦୂର ରହିଲା। ଏବେ ତାହେଲେ ଏଇ ଧର୍ମଶାଳାରେ ଆମେ କିଛି ସମୟ ରହିବା।
ଯାଆନ୍ତୁ, ଆମେ ଏଠି ଅପେକ୍ଷା କରୁଛୁ। ବେଶୀ ଡେରି କରିବେନି, ଚେଞ୍ଜ କରିନେବେ।
ଚନ୍ଦନ ସାର୍, କ'ଣ ଦେଖୁଛନ୍ତି?
ତମେ ତାହେଲେ ଏ ସିନ୍ଦୁର ଆଣ୍ଡ ଏ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଭିତରକୁ ଯାଇଥିଲ?
ହୁଁ, ଗାଁ ଲୋକମାନଙ୍କ ନଜରରେ ଆମେ ଦି ଜଣ ତ ବାହା ହେଇଛେ ନା, ତେଣୁ ଏଇସବୁ ନ ପିନ୍ଧିଲେ ସେମାନେ ଆମକୁ ଡାଉଟ୍ କରିବେ।
ଏନିୱେ, ହଁ, ବଟ୍ ତୁଳସୀ, ତମେ ପୁରା ଡିଫରେଣ୍ଟ ଦେଖାଯାଉଛ।
ଚାଲନ୍ତୁ, ଆମେ ଆଉ ଡେରି କରିବାନି, ସେପଟେ ସମସ୍ତେ ଅପେକ୍ଷା କରିଥିବେ।
Tulasi, just a minute. ଗୋଟେ ପ୍ରୋବ୍ଲେମ୍ ଅଛି। ତମ ଗାଁ ଲୋକଙ୍କ ଆଗରେ ଆମେ couple, that mean husband wife. ତାମାନେ ସେମାନେ ଆମକୁ ତ ଗୋଟେ ରୁମ୍ରେ ରହିବା ପାଇଁ ବାଧ୍ୟ କରିବେ। That mean ମୁଁ ତ ବହୁତ ପ୍ରୋବ୍ଲେମ୍ରେ ପଡ଼ିଯିବି। How can I manage?
ସେଇଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ସେଇ ସବୁ କିଛି ସମ୍ଭାଳି ନେବି। ଆଉ କିଛି ଗୋଟେ କରି ଜେଜେମା ପାଖରେ ଶୋଇପଡ଼ିବି। ବହୁତ ଜରୁରୀ ନଥିଲେ ମୁଁ ଆପଣଙ୍କୁ ଆସିବା ପାଇଁ କହିନଥାନ୍ତି ସାର୍, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ମୋ ପାଇଁ ସେଠି ଆପଣଙ୍କର କୌଣସି ଅସୁବିଧା ହବନି କି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ସେଠି କିଛି ବି କାମ ହବନି।
ତୁଳସୀ, ଆକ୍ଚୁଆଲି ତମେ ମୋ ପାଇଁ ହିଁ ଏତେ ବଡ଼ ଅସୁବିଧାରେ ପଡ଼ିଯାଇଛ, ବଟ୍ I promise you, ମୁଁ ତମକୁ ପୁରାପୁରି କୋଅପରେଟ୍ କରିବି।
ବାह, କେତେ ସୁନ୍ଦର ଯୋଡ଼ି, ସତେ ଯେମିତି ରାମ ସୀତା ଯୋଡ଼ି।
ମୁଁ କହିନଥିଲି ଡ୍ରେସଟା ତମକୁ ଟିକେ ଫିଟ୍ ହବନି, ମାଇଣ୍ଡ କରିବନି।
ଆରେ ନାଇଁ ନାଇଁ, ଆପଣ ଏ କ'ଣ କହୁଛନ୍ତି? ମୋ ପରି ଅଜଣା ଝିଅ ପାଇଁ ଆପଣ ଯାହା ବି କରିଛନ୍ତି ସେସବୁ କ'ଣ କମ୍? ମୁଁ ତ ଆପଣଙ୍କ ଏ ଋଣ କେମିତି ଶୁଝିବି ମୁଁ ନିଜେ ବି ଭାବିପାରୁନି।
ତମନ୍ନା, ତମ ପାଇଁ ଗରମ ଗରମ ସୁପ୍ ଆଣିଛି, ସାଙ୍ଗେ ସାଙ୍ଗେ ପିଇଦିଅ।
ନାଇଁ ମ୍ୟାମ୍, ଏସବୁର କିଛି ଦରକାର ନଥିଲା।
ନୋ ତମନ୍ନା, ବର୍ଷାରେ ପୁରା ଭିଜି ଯାଇଛ, ଗରମ ସୁପ୍ ପିଇଲେ ତମକୁ ଭଲ ଲାଗିବ। ଆଉ ତା ଛଡ଼ା ତମେ ବହୁତ ସମୟ ହେଲା କିଛି ଖାଇନ।
ହଁ, ଭାଉଜ ଠିକ କହୁଛନ୍ତି, ପିଇ ଦିଅ।
One second. Sabita, ତୁଝ ଆସ।